ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆଜି ଓଡ଼ିଶାରେ ଆଜି ଯେନ୍ଟାକି ବିଜେପି ଆଜି ଯେନ୍ଟାକି ତାର ସରକାର ଗଠନ କରିছে। ଯଦିଓ ସମସ୍ତେ ଆମେ ଭାବିଥିଲୁ ନିଶ୍ଚିତ ଭାବରେ ଗୋଟେ ସାରା ଭାରତବର୍ଷରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ରେକର୍ଡ ସୃଷ୍ଟି କରିବେ ବୋଲିକିରି, କିନ୍ତୁ ଆମର ଗୋଟେ ଓଭର କନଫିଡେଣ୍ଟ ଯେନ୍ଟା ବୋଲସନ୍, ଆମେ ଜିତିଗଲାନ, ସେ ଜିନିଷଟା ଆମକୁ ବେଶୀକରି ଭୁଲ କରିଦେଲା। ଆମେ ସମସ୍ତେ ଉତ୍ସାହ ହେଇଗଲା ଯେ ଆମେ ଜିତିଗଲୁନ ବୋଲିକିରି ସେ ମୌକାରେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ମିଥ୍ୟା ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁନ୍, ଆଜି ଆପଣମାନେ ଦେଖିବେ 100 ଦିନ 100 ଦିନ 100 ଦିନ କହିକରି ଆଜି ସାରା ଓଡ଼ିଶାର କଣ ରଙ୍ଗ ବଦଲା ସରକାର ଚାଲିଛେ। ଆରେ ରଙ୍ଗ ବଦଲା ନେଇ ହୁଏ ତ ହୃଦୟ ବଦଲେ ନେଇ ପାର। ଆଜି ସାରା ଓଡ଼ିଶାବାସୀ ଯେନ୍ ହିସାବରେ ନବୀନ ପଟ୍ଟନାୟକ ତାର ହୃଦୟ ଭିତରେ ପଡ଼ି, ଆଜି ବି ଗୋଟେ ଜିନିଷ ଅଛି, ବମ୍ବେ ଲଡୁ ଖାଏଗା ତ ପସ୍ତେଗା, नहीं ଖାଏଗା ତ ପସ୍ତେଗା। ବମ୍ବେ ଲଡୁ ଖାଇକିରି ଆଜ୍ଞା ପସ୍ତଉଛନ୍ ସମସ୍ତେ ଆମର ଲୋକମାନେ ଓଡ଼ିଶାବାସୀ ଯେ କାହିଁ ଏଇଟା ଆମେ ଏ ମୋଦି ଆର୍ ମୋହନ ମାଝୀର କାହିଁ ବମ୍ବେ ଲଡୁ ଖାଇନୁ ବିଜେପିର। ବନ୍ଧୁଗଣ, ନିଶ୍ଚିତ ଭାବେ ଆଗାମୀ ଦିନରେ ସମସ୍ତେ ନବୀନ ପଟ୍ଟନାୟକ ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରତି ସମସ୍ତଙ୍କ ରାସ୍ତା ଅଛି, ବିଶ୍ୱାସ ଅଛି। ଆମେ ତ ଛାତି ପିଟି କରି କହିପାରୁଛୁ, ଆମେ 100 ଦିନରେ 100ଟା ଯୋଜନା କରୁଛୁ, 100 ଦିନରେ 1000ଟା ଆମେ ଯୋଜନା କରୁଛୁ। କିଛି ନାଇଁ କରବାର, କିଛି ନାଇଁ କରିବାର। ବର୍ତ୍ତମାନ ପରିସ୍ଥିତିରେ ବିଜେପି ଦଳ ଯାହା କରିଛନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍। ତୁମେ ଯେତେ ଚାହିଁଲେ ବି, ଯେତେ ପରିବର୍ତ୍ତନ କଲେ ବି, ଆରେ ଯେନ୍ ଠକା ଠକୁଛନ୍ ମତେ ବୋଲୋ, ବାର ବାର ବୋଲୋ, ଜୋର ସେ ବୋଲୋ। ଏଇଟା ହଉଛି ମୋଦିର ଭାଷା। ଜୋର ବୋଲୋ ଆର୍ ବାର ବାର ବୋଲୋ ଆର୍ ଝୁଟ ବୋଲୋ, ମାନେ ଜୋର ସେ କହୁଥିବ, ବାର ବାର କହୁଥିବ ନା ଭବିଷ୍ୟତରେ ତମେ କରିପାରିବ। ଆମେ କରିଛୁ, କର୍ମ କରିଛୁ ଏବଂ ତମ ଇତିହାସ ବି ଭାଙ୍ଗି ନେଇପାରୁ। ଯେନ୍ ଇତିହାସ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ କରୁଛନ୍। ଯାହା ବି ହଉ, ମତେ ଆପଣମାନେ ବିପଦ ସଭ୍ୟ ସଂଗ୍ରହ ଅଭିଯାନରେ ସୁଯୋଗ ଦେବାରୁ ସମସ୍ତ ବିଜୁ ପରିବାର ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଜୟ ମା ଦୁର୍ଗା, ଜୟ ମା ସମଲେଶ୍ୱରୀ।
ଆମର ଓଡ଼ିଶାର ଜନମାନସର ଜନନେତା, ଓଡ଼ିଶାର ଗର୍ବ ଗୌରବ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କଲେ। ଏଇନା ମଧ୍ୟ ଆମେ ଯେତେ ନେତା ଉପସ୍ଥିତ ଅଛୁ, ସମସ୍ତେ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେଇଛୁ, ସମସ୍ତେ ସଭ୍ୟ ଆଜି ଇନ ସଦସ୍ୟତା ଗ୍ରହଣ କରିଛୁ। ଆଗକେ ଇତିହାସରେ କିଏ ମିଟେଇ ନି ପାରେ, ଲୋକ ଭୁଲି ନି ପାରବାର।
ଆଦର୍ଶ ଥିଲେ। ମୋ ସ୍ୱାମୀ 12 ବର୍ଷ ତାଙ୍କ ପାଖରେ ରହି ରାଜନୀତିରେ କାର୍ଯ୍ୟକ୍ରମରେ ସାମିଲ ଥିଲେ। ସେ ଆଉ କେହି ନୁହଁ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂହଦେଓ ମହୋଦୟ। ହିସାବରେ ବିପରୀତ ପରିସ୍ଥିତିରେ ବି ହଉ, ରାଜନୀତିକି ଆସି ବଲାଙ୍ଗୀର ଜିଲ୍ଲାରେ ମୁଇଁ କାମ କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ କାମ କରିବାକୁ ସୁଯୋଗ ପାଇଲି। ଏ ଦଳରେ ମଧ୍ୟ ବହୁତ କାମ କରିବା ଲାଗି ସୁଯୋଗ ପାଇଲି। ସେଥିଲାଗି ଆପଣମାନଙ୍କ ଭଲ ପାଇବା ସହଯୋଗ ଲାଗି ଏଠି ଥିବା ଉପସ୍ଥିତ ସମସ୍ତ ନେତୃମଣ୍ଡଳୀମାନଙ୍କ ସହ ଆପଣମାନ ସମସ୍ତଙ୍କୁ ହୃଦୟ ସହ ଆଉ ଥରେ କୃତଜ୍ଞତା ଜଣାଉଛି।
ହେଲେ ଏବଂ ବିଜୁ ଜନତା ଦଳ ଗଠନ ହେଲା। ଗଠନ ହେବା ପରେ କେତେ ମୁସ୍କିଲରେ ତାର କନଷ୍ଟିଟ୍ୟୁସନ ବନଲା। ବହୁତ କଥାଣି ଅଛି। କେବେ କେତେବେଳେ ବହି ଓଡ଼ିଶାରେ, ଭାରତରେ ଗୋଟେ ରେକର୍ଡ ବ୍ରେକିଂ ମୁଖ୍ୟମନ୍ତ୍ରୀ ହିସାବରେ ରହିଲେ ଆଉ ବହୁତ କାମ କରିଛନ୍ତି ତାଙ୍କର ସମୟରେ। ତାଙ୍କର ଆଗରୁ ବିଜୁ ବାବୁ, ଥରେ ମୁଇଁ ଦିଲ୍ଲୀରୁ ଆସୁଥିଲି, ଗାଡ଼ିରେ କାରରେ ଚାଲି ଆସୁଥିଲି, ଦେଖିଲି ବିଜୁ ବାବୁ 150 ଲୋକ ନେଇକରି ଚାଲୁଛନ୍ତି ବୌଦ୍ଧ ଆଉ ସୋନପୁର ଭିତରେ। ମୋର ଗାଡ଼ି ଦେଖିଲେ ମୋତେ ଅଟକେଇଲେ, କହିଲେ, ଗାଡ଼ି ଉଲ। ମୁଁ ଆଜ୍ଞା ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଥିଲି ଭୁବନେଶ୍ୱର, ଦିଲ୍ଲୀରୁ ଡ୍ରାଇଭ୍ କରି କରି। ଗାଡ଼ି ଅଟକେଇଲି, ଉଠଲି। ସେ ମୋତେ କହିଲେ, ଚାଲ ତୁ ମୋର ସାଙ୍ଗେ ଚାଲ, ଆମେ ଓଡ଼ିଶା ଭ୍ରମଣ କରୁଛୁ, ଚାଲ ତୁ ବଲାଙ୍ଗୀର ତକ ଚାଲ। ସେଠି ଗାଡ଼ି ଅଟକେଇ କରି ତାଙ୍କ ସାଙ୍ଗରେ ମୁଇଁ ଚାଲି ବସିଲି। ସେ ଚାଲି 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 ନେଲେ, ମୋତେ କହିଲେ, ଦିଲ୍ଲୀ ଛାଡ଼, ମୋର ସାଙ୍ଗେ ଚାଲ ବୁଲ। ଏ ଲୋକମାନେ ଆମର ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କର ଉନ୍ନତି କରିବା, ଆମେ ନିଜେ ବୁଲିବା ପୁରା ଓଡ଼ିଶା ଏବଂ ଆମେ ତାଙ୍କର ସୁଖ ଦୁଃଖ ବୁଝିବା। ବିଜୁ ପଟ୍ଟନାୟକ ହେଇଗଲେ, ମୁଖ୍ୟମନ୍ତ୍ରୀ ହେଇଗଲେ, ନ୍ୟାସନାଲ ଲିଡର ହେଇଗଲେ, ଷ୍ଟେଟ୍ସମ୍ୟାନ ହେଇଗଲେ, କିନ୍ତୁ ବହୁତ ପରିଶ୍ରମ କରିଥିଲେ। ହେଲା ଏ ଇଲେକ୍ସନରେ, ଏ ପଲିଟିକ୍ସରେ କିଏ ହାରେନି, କିଏ ଜିତେନି, ଏଟା ଗୋଟେ ପ୍ରୋସେସ୍ ଅଛି। ହାର ଜିତ, ହାର ଜିତ, ହାର ଜିତ ହେଇକରି ଯାଇସି। ଏଟା ଖରାପ ଭାବବାର ନାଇଁ ନ। It is a process. ଏ ପ୍ରୋସେସଟା ପୁରା ଦୁନିଆରେ ଅଛି। ତେଣୁ ସେ ଜିନିଷଟା ମୁଇଁ ମନେ ରଖେ। ହାରିଲେ ସେ ଜିନିଷଟା ମନେ କରେ, ଜିତିଲେ ତ ଆମେ ଅଛୁ, କିଛି ଅସୁବିଧା ନାହିଁ। ତୁଇ ସବୁଦିନ ମନେ ରଖୁ, ତୋର ଲାଇଫରେ ବି କେତେଥର ହାରବୁ, କେତେଥର ଜିତବୁ, ତୁମର ପାର୍ଟି କେତେଥର ହାରବ ଜିତବ, ମନେ ରଖିବ ଯେ ହାର ଜିତ କିଛି ନାହିଁ। It is a process, a political process. ଏଇ କଥା ମୁଇଁ ପାର୍ଲାମେଣ୍ଟରେ ଯେତେବେଳେ ପାର୍ଲାମେଣ୍ଟ ଛାଡ଼ୁଥିଲି, ମୋର ଅନ୍ତିମ ଭାଷଣରେ କହିଥିଲି ସେଟା। ତେଣୁ ଏଇ କଥାଟା ମୁଁ ମନେ ରଖିଛେ, ଆପଣମାନେ ବି ମନେ ରଖିବାର କଥା। ହାର ଜିତ କିଛି ନାହିଁ, ଏଇ 3 ବର୍ଷ 4 ବର୍ଷ 2 ମିନିଟରେ ଚାଲିଯିବ। ଆଉ ଆପଣମାନେ ଭଲ ଭାବରେ ସଂଗଠିତ ଅଛନ୍ତି। ଏଇଭଳି ସଂଗଠନ ଆମର କିଛି ନଥିଲା। 2000ରେ, 2004ରେ ଆସ୍ତେ ଆସ୍ତେ ଆମର ସଂଗଠନ ବଢ଼ିଲା। ନବୀନ ପଟ୍ଟନାୟକ ଆକ୍ଟିଭ ହେଲେ, ବୁଲାବୁଲି କଲେ, ସବୁ ଜାଗାରେ ଗଲେ ଏବଂ ଗୋଟେ ଭଲ ସଂଗଠନ ବିଲ୍ଡଅପ୍ ହେଲା। ଆଉ ଥରେ ମୁଁ ଦେଖିଲି ଏଇ ହିସାବରେ ନବୀନ ପଟ୍ଟନାୟକ ଆଜି ଭାଷଣ ଦେଲେ, ଆମର ଭୋଟ ବେଶୀ ଅଛି, ବେଶୀ ଭୋଟ ପାଇଛୁ, କମ ସଂଖ୍ୟାରେ MLA ହେଲେ କାଣା ହେଲା, ଭୋଟ ଆମର ଅଛି, ଲୋକେ ଭଲ ପାଉଛନ୍। ଆଜି ମଧ୍ୟ ନବୀନ ପଟ୍ଟନାୟକ ଯଦି ଆଜି ଠିଆ ହେଇକରି ଇଲେକ୍ସନ ଲଢ଼ିଦେବେ, ଆମର ସରକାର ଆଉ ଥରେ ଆସିଯିବ, କିଛି ଅସୁବିଧା ନାହିଁ। ଏ ଲୋକଙ୍କର ଛାତିରେ ଏଟା ଅଛି, ଦରଦ ଅଛି ଯେ ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି। ମୁଁ ତ ଅନେକ ସରକାର ଦେଖିଛେଁ, ବିଜୁ ବାବୁରୁ ବି ଦେଖିଛେଁ, ଆର୍ ଏନ୍ ସିଂହର ବି ଦେଖିଛେଁ, ମହତାବର ବି ଦେଖିଛେଁ। ଏଇ ରକମ ପଇସା ଯାହା ନବୀନ ପଟ୍ଟନାୟକ ବିଗତ ଅବଶ୍ୟ ବଜେଟ୍ ବଢ଼ିଛି, କିନ୍ତୁ ଏଭଳି ଯେନ୍ ପଇସା ଆସିଲା ମୁଁ ଅତୀତରେ କେବେ ଦେଖିନି। ଯଦି ଆମର କୋଉଠି ତ୍ରୁଟି ରହିଯାଇଛି, ଆମେ ସେଟା ସମାଧାନ କରିବା, ସଂଶୋଧନ କରିବା ଏବଂ ଆଗକୁ ଯିବା। କିନ୍ତୁ ଆମକୁ ସବକ ନେବାକୁ ପଡ଼ିବ। ଆମେ ଆମର ସରକାର ନାହିଁ ହେଲା, ତାର କାଣା ହେଲା, ନୋ ପ୍ରୋବ୍ଲେମ। ଅନେକ ସରକାର ଆସିଛି, ଯାଇଛି, ଚେଞ୍ଜ ହେଇଛି। 24 ବର୍ଷ ଆମେ ସରକାରରେ ରହିଲୁ। ଏହା ଲୋକଙ୍କ ସାଙ୍ଗେ ସମ୍ପର୍କ ରଖମା, ମେମ୍ବରସିପ୍ ବଢ଼ାଇମା, ନିଶ୍ଚିତ ଭାବରେ ଆମର ସରକାର ଫେରିକରି ଆସିବ। ୟଙ୍ଗ ଲୋକ ସବୁ ଅଛନ୍ତି, ଲାଗିଛନ୍ତି, ସେ ଭିତରୁ କିଏ MLA ହେବେ, କିଏ ମନ୍ତ୍ରୀ ହେବେ, କିଏ କାଣା ଚେୟାରମ୍ୟାନ୍ ହେବେ, କିଏ କାଣା ହେବେ, ନିଶ୍ଚିତ ଭାବରେ। ଆଉ ଡରବାର ଦରକାର ନାହିଁ। ମୁଁ ଧନ୍ୟବାଦ ଦଉଛେ। ଆଜି ଆମେ ସବୁ ଏକ ମଞ୍ଚରେ ଅଛୁ। ଆମର ପ୍ରେସିଡେଣ୍ଟ ଆସିଛନ୍ତି ଟୁକନିଜି, ଆମର ବିସି ସାହେବ ଅଛନ୍ତି, MP ଖାନ ସାହେବ ଅଛନ୍ତି, ଆମର ମେହେର ସାହେବ ଅଛନ୍ତି, ଅଜୟ ଦାସ ଅଛନ୍ତି, ଆମର ସୁରେଶ ସିଂ ଭୋଇ ସାହେବ ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି। ଯଦି କାହାର ନାଁ ଛାଡ଼ି ଦେଇଛନ୍ତି କ୍ଷମା କରିବେ। କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ଆଜି ନବୀନ ପଟ୍ଟନାୟକର କଥାରେ, ତାଙ୍କର ପ୍ରେରଣାରେ ଆମେ ଆଗକୁ ଯିମା। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ମେମ୍ବରସିପ୍ କର୍ମା ଏବଂ ଜିତେଇବା। ବହୁତ ବହୁତ ଧନ୍ୟବାଦ।